ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଢେଙ୍କାନାଳରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବିଳମ୍ବିତ ରାତିରେ ନୀତିକାନ୍ତି ପରେ ମାଙ୍କୁ ଚକ୍ଷୁଦାନ କରାଯାଇଛି। ପୂଜାକୁ ନେଇ ସାରା ସହର ଉତ୍ସବମୁଖର ହୋଇଉଠିଛି। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ହେଉଛି ମାଙ୍କର ପୂଜା। 4ଟି ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ ଏବଂ ସେଥିପାଇଁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଢେଙ୍କାନାଳ ଯେଉଁ ରହିଛି 38 ଗୋଟି ପୂଜା ମଣ୍ଡପରେ ରୀତିନୀତି ସରିବା ପରେ ମାଆଙ୍କୁ ଚକ୍ଷୁଦାନ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଅଛୁ ଏବଂ ଏଠି ମଧ୍ୟ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପୂଜା ହୋଇଥିଲା ଏବଂ ମାଆଙ୍କୁ ଚକ୍ଷୁଦାନ କରାଯାଇଥିଲା। ଏଠି ସୁଉଚ୍ଚ ତୋରଣ ମଧ୍ୟ କରାଯାଇଛି, ଯାହା ଚଳିତ ବର୍ଷ ଗୋଟେ ମୁଖ୍ୟ ଆକର୍ଷଣ ରହିଛି। କପଡ଼ାର ଗେଟ୍ କରାଯାଇଛି ଲକ୍ଷ୍ମୀ ବଜାର ତରଫରୁ ଏବଂ ଏଠିକାର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ମାଆଙ୍କୁ ପ୍ରତିବର୍ଷ ଏଠି ଜରି ମେଢ଼ କରାହୁଏ ଏବଂ ତା ସହିତ ଗୁରୁବାର ପଡ଼େ ଲକ୍ଷ୍ମୀ ପୂଜା ମଧ୍ୟରେ ଏଠି ଦହି ପଖାଳର ଗୋଟେ ସ୍ୱତନ୍ତ୍ର ବନ୍ଦୋବସ୍ତ ମଧ୍ୟ କରାଯାଇଥାଏ ସମସ୍ତଙ୍କ ପାଇଁ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି, ଲକ୍ଷ୍ମୀ ପୂଜା କମିଟିର ଅଛନ୍ତି। ଆପଣଙ୍କୁ ପ୍ରଥମେ ପଚାରିବି ଭାଇ, କେମିତି କ'ଣ ଏଇଥର ବନ୍ଦୋବସ୍ତ ସବୁ କରାହେଇଛି ଲକ୍ଷ୍ମୀ ବଜାର ତରଫରୁ? କପଡ଼ା ଗେଟ୍ କୁହନ୍ତୁ, ଜରି ମେଢ଼ କୁହନ୍ତୁ, କେବେଠୁ ପୂଜା ସବୁ ଆରମ୍ଭ ବି ହେଇଥିଲା?
ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ବହୁତ ପୁରୁଣା, 1947 ମସିହାରୁ। ଏଠି ଆମର ସ୍ୱତନ୍ତ୍ରତା ହେଲା ପୂଜା ହେବା ଆଉ ଜରି ମେଢ଼, ତା ସୁନା ମକୁଟ ବି ଆମର ଅଛି, ଗେଟ୍ ବି ହେଇଛି। ଦହି ପଖାଳଟା ଆମର ଏଇଠି ସବୁଠୁ ଫେମସ୍। ଢେଙ୍କାନାଳରେ ଦହି ପଖାଳ ପ୍ରଥମେ ଆମେ କଲୁ, ନିଆରା କରିଥିଲୁ। ଆଉ ଆମର ଆଜି କାଲି ଚକ୍ଷୁଦାନ ହେଲା, ଆଜି ଆମର ଷୋଳଶ ଉପଚାର ପୂଜା ହେବ, ଯେଉଁଥିପାଇଁ କି ଲକ୍ଷ୍ମୀ ବଜାରର
ତ କେମିତି ଦେଖୁଛନ୍ତି ଏ ବର୍ଷ ପୂଜା କେତେ ଜମିବ ବୋଲି ଆଶାବାଦୀ ଅଛନ୍ତି?
ବହୁତ ବହୁତ ଜମିବ, ଭଲ। ଆମ ପ୍ରସେସନ୍ ଆମର ସବୁ ଭଲ ହୁଏ, ବଡ଼ ବହୁତ ଲମ୍ବା ପ୍ରସେସନ୍ ଆମର, ଜିଲ୍ଲା ବାହାରୁ ଲୋକ ଆସନ୍ତି, ବାଜା ବି ବହୁତ ବାହାରୁ ବାହାରୁ ଆସେ, ଏଇଭଳିଆ ସବୁ ଇଏ ହୁଏ।
ନିଶ୍ଚିତ ଆପଣଙ୍କୁ ଆଜ୍ଞା ପଚାରିବି, ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି, ଏଠି କୋଉଠି ମା ଗଜଲକ୍ଷ୍ମୀ ବେଶରେ ତ କୋଉଠି ପୂଜା ପାଆନ୍ତି ଶୁଭଲକ୍ଷ୍ମୀ ବେଶରେ, ତ ଲକ୍ଷ୍ମୀ ବଜାରରେ କେଉଁ ବେଶରେ ପୂଜା ପାଆନ୍ତି ଏବଂ କ'ଣ କ'ଣ ସବୁ ରହିଛି?
ଆମର ଗଜଲକ୍ଷ୍ମୀ
କେବେଠୁ ପୂଜା ଆରମ୍ଭ?
1947 ମସିହାରୁ ଆରମ୍ଭ ଓ ନିଆରା ଏଠି ପୂଜା। ଏଠି ପୌରାଣିକ ସେକର ହେଉଛି, ସେକଟା ଆମର ହେଉଛି କଥା, ଏକଟା ହେଉଛି ଆମର ଦାସିଆ ବାଉରୀ ଏବଂ ପ୍ରସେସନ ନିଆରା, ବହୁତ ପ୍ରକାର ଲମ୍ବା ପ୍ରସେସନ କରାଯାଏ ଏବଂ ଦହି ପଖାଳ ସ୍ୱତନ୍ତ୍ର ଅଛି ଏବଂ ନାଚ ଫାଚ କରାଯାଏ, ଲକ୍ଷାଧିକ ଲୋକ ହୁଅନ୍ତି।
ନିଶ୍ଚିତ ଭାବେ ଚଳିତ ବର୍ଷ ପାଗ ମଧ୍ୟ ଅନୁକୂଳ ଅଛି, କେମିତି ଦେଖୁଛନ୍ତି? ଯେହେତୁ ପାଗ ଅନୁକୂଳ ଅଛି, କେତେ ଲୋକଙ୍କର ସମାଗମ ହେବ ଆଜିଠୁ ଯାହା ଜଣାପଡ଼ୁଛି? ଗତକାଲି ପୂଜା ଅର୍ଚ୍ଚନା ସରିବା ପରେ ଭିଡ଼ ମଧ୍ୟ ଆଜିଠୁ ଜମିବ।
ବହୁତ ପରିମାଣରେ ଭିଡ଼ ଆଗକୁ ଆଗକୁ ବଢ଼ିବ। ବହୁତ ପରିମାଣରେ ଆମର ଯାତ୍ରୀ ଭାଇମାନେ ଆସିଛନ୍ତି, ବେପାରୀ ଭାଇମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଛି। ଆମେ ଆଶା କରୁଛୁ ଏ ବର୍ଷ ପୂଜାଟା ବହୁତ ଆନନ୍ଦର ସହ 10 ଦିନ କାଳ ପାଳନ, 11 ଦିନ ପାଳନ ହୋଇ 12 ଦିନ ଭସାଣି ଉତ୍ସବ ହେବ।
ନିଶ୍ଚିତ ଭାବରେ ତ ଲକ୍ଷ୍ମୀ ପୂଜା କମିଟିର ନନା ମଧ୍ୟ ଆମ ସହିତ ଅଛନ୍ତି। ନନା, ଜାଣିବାକୁ ଚାହିଁବୁ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ହୋଇଥିଲା, ଚକ୍ଷୁଦାନ ହୋଇଥିଲା, ଆଜି ସକାଳୁ ସକାଳୁ କ'ଣ ସବୁ ରହିଛି, ରୀତିନୀତି ରହିଛି ପୂଜା ପାଇଁ?
ଓଁ ଯାସା ପଦ୍ମାସନାସ୍ତା ବିପୁଳ କଟିତଟେ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭಂ ସ୍ତନଭରଣମିତା ଶୁକ୍ଳବସ୍ତ୍ରତରୀୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତೈ ସ୍ନାପିତାଂ ହେମ କୁମ୍ଭେଇ ସା ନିତ୍ୟ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମହାଲକ୍ଷ୍ମୀଙ୍କର ଆଜି ପ୍ରାତଃ ସମୟରୁ ଆମର ମଙ୍ଗଳ ଆରତୀ, ତାପରେ ଦୈନିକ ନୀତିଭୋଗ, ଖେଚୁଡ଼ି ଭୋଗ ଓ ପରେ ପରେ ଷୋଡ଼ଶ ଉପଚାର ପୂଜା, ଆବାହନ ଆଦି ନିମନ୍ତ୍ରିତ ଦେବତାଙ୍କୁ ସପ୍ତ ଉପଚାରରେ ପୂଜା, ଏସବୁ ନୀତିରୀତି ହିସାବରେ ହୋମ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଏ।
ନିହାତି ଭାବରେ ବିଧିବଦ୍ଧ ଭାବରେ ରୀତିନୀତି ଅନୁସାରେ ପୂଜା ପାଠ ଚାଲିଛି। ଆପଣଙ୍କୁ ଆଜ୍ଞା ପଚାରିବି, କେମିତି ଦେଖୁଛନ୍ତି ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜାକୁ? ମାଙ୍କୁ ପୂଜା ଅର୍ଚ୍ଚନା ସବୁ ସରିଯାଇଛି, ଆଜିଠୁ ଭିଡ଼ ଜମିବ। ସନ୍ଧ୍ୟା ହେଲେ ଏମିତି କୌଣସି ଗଳି ନାହିଁ, ବଜାର ନାହିଁ ଯେଉଁଠୁ ଲୋକମାନେ ଏଠିକି ନ ଦେଖିବାକୁ ଆସନ୍ତି।
ଦେଖନ୍ତୁ, ଏଇ ଯେଉଁ ଲକ୍ଷ୍ମୀ ପୂଜା ହେଉଛି ଢେଙ୍କାନାଳ, ଇଏ ଗୋଟେ ଗଣପର୍ବ ଭାବେ ପରିଚିତ। ଏଠି ସେମିତି ଭାଇଚାରାର ବଜାର ରହିଛି। ଏଠି କେହି କାହା ସହିତ ଇଏ ନାହିଁ। ସବୁ ବଜାରର କେମିତି ପୂଜା ଭଲ ହେବ, କେମିତି ଲୋକ ଆସିବେ, ଲୋକ ସୁବିଧାରେ ଆସି ସୁବିଧାରେ ପୂଜା ଉପଭୋଗ କରି ଶାନ୍ତିରେ ଫେରିବେ, ସେୟା ହିଁ ଆମେ ମା ଲକ୍ଷ୍ମୀଙ୍କ ପାଖରେ ଆରାଧନା କରୁ।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ଲକ୍ଷ୍ମୀ ବଜାର ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଥିଲେ। ଏଠିକାର ଗୋଟେ ସ୍ୱତନ୍ତ୍ରତା ରହିଛି, ଏଠି ମା ଗଜଲକ୍ଷ୍ମୀ ବେଶରେ ପୂଜା ପାଆନ୍ତି ଏବଂ ଜରି ମେଢ଼ ସାଙ୍ଗକୁ ପ୍ରତିବର୍ଷ ଏଠି ପୌରାଣିକ କଥାବସ୍ତୁ ଉପରେ ଗୋଟେ ଚିତ୍ର ଦିଆଯାଇଥାଏ, ଯାହା ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଛୁଟି ଆସନ୍ତି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ ସେମାନଙ୍କୁ ଆକର୍ଷିତ ମଧ୍ୟ କରିଥାଏ।
ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।